ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆଜି ଦିନଟି ଆମର କେମିତି କଟିବ। ଆଜି ହେଉଛି 2022 ମସିହା ଏପ୍ରିଲ ମାସ 3 ତାରିଖ, ରବିବାର। ମୁଁ ପ୍ରଥମେ ମେଷଠାରୁ ମୀନ ପର୍ଯ୍ୟନ୍ତ ରାଶିର କାର୍ଡ଼ ଗୋଟିଏ ଗୋଟିଏ ବାହାର କରିବି ଆଉ ପାଠ କରିବି। ଆସନ୍ତୁ ଦେଖିବା ମେଷ ରାଶିର କ'ଣ କାର୍ଡ଼ ଆସୁଛି। ମେଷ ରାଶି, ସେଭେନ୍ ଅଫ୍ କପ୍ସ। ଆପଣ ଆଜି ବହୁତ ଆଶାବାଦୀ ରହିବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ସବୁ ପ୍ରକାରର ସୁଫଳ ମିଳିବ। ଯଦି ଏକ୍ଜାମ୍ ଦେଇଥିବେ, ତାର ରେଜଲ୍ଟ ଆସିଲେ ବହୁତ ଭଲ ଆସିବ। ବ୍ୟବସାୟୀମାନଙ୍କ ପାଇଁ ସବୁ ଦିଗରୁ ଲାଭବାନ ହେବାର ଜଣାପଡ଼ୁଛି। ପରିବାରରେ ଆପଣ ଆଜି ଟିକେ ଭାବନାଶୀଳ ରହିବେ। ପରିବାରର ସମ୍ପର୍କୀୟମାନଙ୍କ ସାଙ୍ଗରେ ଆପଣ ଆଜି ବହୁତ ପୁରୁଣା ସ୍ମୃତିକୁ ମନେ ପକାଇବେ ଆଉ ଭାବନାତ୍ମକ ଢଙ୍ଗରେ ସମୟ କାଟିବେ। ଆଜି ଦିନଟି ଏକ ପ୍ରକାର ଭଲରେ କଟିବ। ବୃଷ ରାଶି, ସିକ୍ସ ଅଫ୍ କପ୍ସ। ଏ କାର୍ଡ଼ କହୁଛି କି ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଯିଏ ଅବିବାହିତ ଅଛନ୍ତି, ବିବାହ ପ୍ରସ୍ତାବ ଆସିପାରେ। କୌଣସି ପିଲାଦିନର ବନ୍ଧୁ ହୁଏତ ଏବେ ତାଙ୍କ ସାଙ୍ଗରେ ବିବାହ ପ୍ରସ୍ତାବ ଆସିପାରେ, ନହେଲେ ପିଲାଦିନର ବନ୍ଧୁ ସାଙ୍ଗରେ ଆପଣଙ୍କର ଆଜି ଦେଖା ହେଇପାରେ। ତାଙ୍କଠାରୁ ଆଲୋଚନା କରିକି ଆପଣ ଆପଣଙ୍କର କିଛି ସମସ୍ୟାର ସମାଧାନ କରିବା ଭଳି ସମୟ ଆସିପାରେ। ତାଙ୍କ ଦ୍ୱାରା ଆପଣଙ୍କୁ ଏମିତି କିଛି ଗୋଟେ ସୁଫଳ ମିଳିବ, ଯେଉଁଟାକି ଆପଣଙ୍କୁ ଲାଭ ଦେବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଦିନଟି ଏତେଟା ଭଲ ନୁହଁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ପରିଶ୍ରମ କଲେ, ଅଧିକା ସମୟ ଗପାଗପିରେ ନ କଟେଇକି ଯଦି ପାଠ ପଢ଼ିବେ, ତାହେଲେ ଭଲ ଫଳ ପାଇବେ। ପାରିବାରିକ ସମ୍ପର୍କ ହିସାବରେ ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି, ଦ ହାଇରୋଫେଣ୍ଟ। ଏ କାର୍ଡ଼ କହୁଛି କି ଆପଣ ଆଜି ବହୁତ ବୁଦ୍ଧିମାନୀର ସହିତ କାର୍ଯ୍ୟ କରିବେ। ଯେଉଁ ଜିନିଷଟି, ଯେଉଁ କାମଟା ଆପଣଙ୍କର ଏପର୍ଯ୍ୟନ୍ତ ହେଇପାରୁନଥିଲା, କୌଣସି ସମସ୍ୟାର ସମାଧାନ ଆପଣ ପାଇପାରୁନଥିଲେ, ଆଜି ଆପଣଙ୍କୁ ଏମିତି କିଛି ବ୍ୟକ୍ତି ମିଳିବେ ଯାହାଦ୍ୱାରା ସମସ୍ୟାର ସମାଧାନ କରିପାରିବେ। ନହେଲେ ନିଜେ ଆପଣଙ୍କର ସେମିତି ବୁଦ୍ଧି ଆସିବ ଯେ ସମସ୍ୟାର ସମାଧାନ ଆପଣ ନିଜେ କରିବେ। ଏ କାର୍ଡ଼ କହୁଛି କି ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଆରେଞ୍ଜ ମ୍ୟାରେଜର ପ୍ରସ୍ତାବ ଆସିପାରେ। ମାନେ କି ଯେଉଁ ଗୁରୁଜନମାନଙ୍କର ଆଶୀର୍ବାଦରେ ଯେଉଁ ବିବାହ ସମ୍ପନ୍ନ ହୁଏ, ଇଏ ସେମିତି କିଛି ହେବାର ଜଣାଯାଉଛି। ବ୍ୟବସାୟୀମାନଙ୍କ ପାଇଁ ଦିନଟି ବହୁତ ଭଲ। ବହୁତ ବୁଦ୍ଧିର ସହ ଆପଣ ଚିନ୍ତା କରିକି ବିଜନେସ୍ ଚଳାଇବେ, ଭଲ ଦୁଇ ପଇସା ଇନକମ୍ କରିପାରିବେ। କାହିଁକିନା ଏ କାର୍ଡ଼ ହେଉଛି ବୁଧଙ୍କର କାର୍ଡ଼। ବୁଧ ହେଉଛନ୍ତି ବିଚାରବନ୍ତ ବ୍ୟକ୍ତିବିଶେଷର ମହତ୍ତ୍ୱ। ତେଣୁକରି ସେ ହେଉଛନ୍ତି ବ୍ୟବସାୟୀମାନଙ୍କ ପାଇଁ ଭଲ ଗ୍ରହ। ଆଉ ଜବ୍ କ୍ଷେତ୍ରରେ ଯେଉଁମାନେ ଓକିଲାତି କରୁଥିବେ, ତାଙ୍କ ପାଇଁ ବି ଏ କାର୍ଡ଼ ଆଜି ବହୁତ ଭଲ କାମ କରିବ। ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ଏ କାର୍ଡ଼ ବହୁତ ଭଲ। ଚିନ୍ତା କରିକି ବହୁତ କିଛି ବୁଦ୍ଧିରେ, ନିଜ ବୁଦ୍ଧିରେ ନିଜେ ଆଜି ପାଠ ପଢ଼ାପଢ଼ି କରିବାକୁ ସାହସ କରିବେ ବିନା ସହଯୋଗରେ। କର୍କଟ ରାଶି, କୁଇନ୍ ଅଫ୍ ୱାଣ୍ଡସ୍। ଏ କାର୍ଡ଼ଟି ବି ଗୋଟେ ଭଲ କାର୍ଡ଼। ଏ କାର୍ଡ଼ କହୁଛି ଯେ ଯେଉଁ କାମ ଏତେ ଦିନ ଧରିକି ଆପଣ କରିପାରୁନଥିଲେ, ଯେଉଁ ଲୋକ ପାଖକୁ ଆପଣ ଯାଇପାରୁନଥିଲେ, ଯାହା ସାଙ୍ଗରେ କଥା କହିବାକୁ ଆପଣଙ୍କୁ ଭୟ ଲାଗୁଥିଲା, ଆପଣ ତା ସାଙ୍ଗରେ ଦେଖା କରିପାରୁନଥିଲେ, ଆଜି ଆପଣ ଏମିତି ଚାଲ ଚଲେଇକି ଆପଣ ନିଜେ ନିଜର କାମ ହାସଲ କରିପାରିବେ। ମନେ କରନ୍ତୁ ସେଇଭଳି ବ୍ୟକ୍ତି ସାଙ୍ଗରେ ଆପଣଙ୍କର ସାକ୍ଷାତ ହେଇପାରେ। ଆପଣ ସେମିତି ବ୍ୟକ୍ତି ପାଖରୁ ଆପଣଙ୍କର ସହଯୋଗର ହାତ ପାଇପାରନ୍ତି। ବ୍ୟବସାୟରେ ଆଜି ଭଲ ଲାଭ ଅଛି, ଯଦି ଆପଣ ବୁଦ୍ଧିମତାର ସହ କରିବେ। ପରିବାରରେ ବି ଆଜି ଭଲ ସମ୍ପର୍କ ରହିବ। ହେଲେ କିଛି ଅଜଣା ଜିନିଷ ଆପଣଙ୍କ ଅଜ୍ଞାତରେ ରହିଯିବ। ସମ୍ପର୍କୀୟମାନଙ୍କର କୌଣସି କଥା, ଅଜଣା କଥା ଆପଣଙ୍କର ଅଜ୍ଞାତରେ ରହିଯିବ। ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଦିନଟି ମଧ୍ୟମ ଫଳଦାୟକ ହେବ। ସିଂହ ରାଶି, ଏସ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ଟି ଗୋଟେ ଭଲ କାର୍ଡ଼, କିନ୍ତୁ ଏ କାର୍ଡ଼ କହୁଛି କି ଆପଣଙ୍କର ଏଇଟା ବିଶେଷ କରିକି ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏ କାର୍ଡ଼ଟି ବହୁତ ଭଲ।
ଏ କାର୍ଡ଼ କହୁଛି କି ଯଦି ଆପଣଙ୍କର ପଇସା ପତ୍ର କେଉଁଠି ଅଟକି ଯାଇଥାଏ, ପଇସା ପତ୍ରର କେଉଁଠି ଅଭାବ ଦେଖା ଦେଇଥାଏ, ତାହେଲେ ଆପଣଙ୍କୁ ଆଜି ସେଇଟା ମିଳିବାର ସମ୍ଭାବନା ରହିଛି। ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଥାନ୍ତି, ନହେଲେ ଆପଣ ଯଦି କାହାକୁ ଧାର ଦେଇଥାନ୍ତି କି କେଉଁଠି ଗୋଟେ ପଇସା ଆପଣଙ୍କର ଅଟକି ଯାଇଛି, ଆସିପାରୁନାହିଁ, ତାହେଲେ ଆଜି ସେଇଟା ଆସିବାର ସମ୍ଭାବନା ଅଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ ଯଦି କୋର୍ସ କରିବାକୁ ଚାହୁଁଛନ୍ତି, ପଇସା ଆଭେଲେବୁଲ୍ ହେଇପାରୁନି, ତାହେଲେ ଆପଣ ଚେଷ୍ଟା କଲେ ସେଇଟା ବି ସମ୍ଭବ ହେଇପାରିବ। କନ୍ୟା ରାଶି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ କହୁଛି ଯେ ଆଜି ଦିନଟି ଆପଣ କାହାଠାରୁ ପରାମର୍ଶ ମାଗିବାକୁ ଚାହିଁବେ। କିଛି କାମ କରିବାକୁ ଚାହୁଁଥିବେ ଯେଉଁଟାକି ଆପଣ ସେ ବିଷୟରେ ଅନଭିଜ୍ଞ ଅଛନ୍ତି, ସେ ବାବଦରେ କାହାଠାରୁ ପରାମର୍ଶ ଲୋଡ଼ିବେ। ବ୍ୟବସାୟୀମାନେ ଯଦି ନୂଆ କିଛି ଆରମ୍ଭ କରିବାକୁ ଚାହିଁବେ, କିଛି ତାଙ୍କ ବ୍ୟବସାୟରେ ଯଦି କିଛି ଆଡ଼୍ କରିବାକୁ ଚାହୁଁଥିବେ ନୂଆ କିଛି, ତାହେଲେ ଆପଣଙ୍କ ଯିଏ ଅଭିଜ୍ଞ ବ୍ୟକ୍ତି ତା'ଠାରୁ ପରାମର୍ଶ ନିଅନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆଉ ପରିବାର କଥା, ସମ୍ପର୍କ କଥା, ଏଠି ସମ୍ପର୍କରେ ଆଜି ପରିବାରର ସମ୍ପର୍କ ଆଜି ଆପଣଙ୍କର ଭଲ ରହିବ, ବୁଝାମଣା ଭିତରେ କଟିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ଆଜି ଭଲ ଅଛି, କାହିଁକିନା ଇଏ ହେଉଛି ବୃହସ୍ପତିଙ୍କ କାର୍ଡ଼। ବୃହସ୍ପତି ହେଉଛନ୍ତି 3 ନମ୍ବର ଅଧିକାରୀ। ସିଏ କହୁଛନ୍ତି ଯେ ପିଲାମାନେ ଗୋଟେ ଭଲ ଗୁରୁ ପାଇବେ। ଭଲ ଗୁରୁଙ୍କ ଦ୍ୱାରା ଆପଣଙ୍କୁ ଆଜି କିଛି ପରାମର୍ଶ ମିଳିପାରେ। ତୁଳା ରାଶି, ଫାଇଭ୍ ଅଫ୍ କପ୍ସ। ଆପଣ ଟିକେ ଆଜି ଉଦାସୀନ ରହିବେ। ଏ କାର୍ଡ଼ କହୁଛି କି ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ବ୍ୟବସାୟରେ କିଛି ଲସ୍ ହେଇପାରେ। ଆଉ ପରିବାରରେ ସମ୍ପର୍କମାନଙ୍କ ଭିତରେ କିଛି ତିକ୍ତତା ଦେଖାଦେଇପାରେ। ପରିବାରରେ କାହାକୁ ଆପଣ ହରେଇ ପାରନ୍ତି, ନହେଲେ ଆପଣ କାହାକୁ, ଆପଣଙ୍କୁ କିଏ ଛାଡ଼ିକି ଚାଲି ଯାଇପାରେ। କିଛି ଗୋଟେ ବୁଝାମଣାର ଅଭାବ ରହିବ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ଆପଣ କିଛି ବିଦ୍ୟା ଗ୍ରହଣ କରିପାରୁଛନ୍ତି, କିଛି କରିପାରୁନାହାନ୍ତି, ଏମିତି ପରିସ୍ଥିତି ଆପଣଙ୍କର ଦେଖାଦେଇପାରେ। ବିଛା ରାଶି, ବିଛା ରାଶି, ନାଇଟ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି ବହୁତ ଜଲ୍ଦିରେ ରହିବେ। କୌଣସି କାର୍ଯ୍ୟ କରିବା ପାଇଁ ଆପଣ ଆଜି ଭାରି ତରବରିଆ ଭାବରେ ପ୍ରଦର୍ଶନ କରିବେ ନିଜକୁ। ବ୍ୟବସାୟୀମାନଙ୍କ ପାଇଁ ଟିକେ ସାବଧାନ ହେଇକି ରହିବେ, ଭୁଲ ଭଟକା କେଉଁଠି ହେଇଯାଇପାରେ। ଦିନଟି ଜଗି ରଖି ଚଳିବାକୁ ପଡ଼ିବ। ପରିବାର ସମ୍ପର୍କ କଥା ପଡ଼ିଲେ ସମ୍ପର୍କ ଆଜି ଆପଣ ଟିକେ ସ୍ୱାର୍ଥପର ରହିବେ। ପରିବାର ଲୋକଙ୍କ ସାଙ୍ଗରେ ଆପଣଙ୍କର କଥାବାର୍ତ୍ତା ଆଜି ମେଳ ଖାଇବନି। ଆପଣ ଆଜି ଟିକେ ସ୍ୱାର୍ଥପର ରହିବେ। ଆଉ ଷ୍ଟୁଡେଣ୍ଟମାନଙ୍କ କଥା କୁହାଯାଉଛି ଯେ ତରବରିଆ କଲେ ଆପଣ ଭୁଲ କରିବେ, ତେଣୁ କରିକି ଆପଣ ଟିକେ ସାବଧାନରେ ବି ରହିବେ। ଏ କାର୍ଡ଼ ମୋଟାମୋଟି ଆପଣଙ୍କୁ ସାବଧାନ ରଖିବା ପାଇଁ କହୁଛି, ବୁଝାଉଛି। ସବୁଥିରେ ଟିକେ ଜଗି ରଖି ଚଳିବେ। ହଁ, ବିଶେଷ କରିକି କାର୍ଡ଼ କହୁଛି ଯଦି ଆପଣ ଡ୍ରାଇଭିଂ କରୁଥାନ୍ତି, ଗାଡ଼ି ଚଲାଉଥାନ୍ତି, ତାହେଲେ ବି ଆପଣ ଜଗି ରଖିକି ଧୀରେ ଧୀରେ ଚଲାନ୍ତୁ। ଧନୁରାଶି, ଦି ଷ୍ଟାର। ଏ ଷ୍ଟାର କହୁଛି ଆଜି ଦିନଟି ଆପଣଙ୍କର ଏକ ପ୍ରକାର ବାଲାନ୍ସିଂରେ ରହିବ। ପ୍ରତ୍ୟେକ ଜିନିଷ ମଧ୍ୟମ ଧରଣର ରହିବ। ପିଲାମାନେ, ଷ୍ଟୁଡେଣ୍ଟମାନେ ଆଜି ହାରାହାରି ମୋଟାମୋଟି ଏକ ପ୍ରକାର ପାଠ ପଢ଼ାପଢ଼ି କରିବେ। ପରିବାରରେ ଆଜି ସମାନତା ରହିବ। ବ୍ୟବସାୟୀମାନଙ୍କ ପାଇଁ କିଛି କ୍ଷତି ନହେଲେ ବି ଲାଭ ବି ସେମିତି କିଛି ହେବାର ନାହିଁ। ଏ କାର୍ଡ଼ଟି ମୋଟାମୋଟି ଭାବରେ ଗୋଟେ ବାଲାନ୍ସକୁ ଦର୍ଶାଉଛି। ମକର ରାଶି, ଦ ଏମ୍ପରର। ଆଜି ଦିନଟି ଏଇ ବ୍ୟକ୍ତି ବିଶେଷମାନେ, ମକର ରାଶି ବ୍ୟକ୍ତି ବିଶେଷମାନେ ଆଜି ଟିକେ ଲୋଭୀ ପ୍ରକାର ରହିବେ। ଟିକେ ଆପଣଙ୍କର ଧନ ସମ୍ପତ୍ତି ଉପରେ ଲୋଭ ଜବରଦସ୍ତ ରହିବ। ଆପଣ ଆଜି ସବୁ ଜିନିଷ ହାତେଇବାକୁ ଚାହିଁବେ। ବ୍ୟବସାୟୀମାନଙ୍କ ପାଇଁ ତ ଆଜି ଦିନଟି ବହୁତ ବଢ଼ିଆ। ଆପଣ ଯେମିତି କଳେ ବଳେ କୌଶଳେ ଆପଣଙ୍କର କାର୍ଯ୍ୟ ହାସଲ କରିବାକୁ ଚାହିଁବେ, ଲାଭ କରିବାକୁ ଚାହିଁବେ, ବହୁତ ପ୍ରକାର ବୁଦ୍ଧି ଖଟେଇବେ। ଷ୍ଟୁଡେଣ୍ଟମାନେ ଆଜି ଆପଣ ଷ୍ଟୁଡେଣ୍ଟମାନଙ୍କ ପାଇଁ କାର୍ଡ଼ କହୁଛି କି ଆପଣ ଯେମିତି ଗୋଟେ ବୟସ୍କ ବ୍ୟକ୍ତି ଭଳି ବ୍ୟବହାର କରିବେ, କଥାବାର୍ତ୍ତା କରିବେ, ପାଠ ପଢ଼ାପଢ଼ି କରିବେ, ଆପଣ ଯେମିତି ସବୁ ଜାଣିଛନ୍ତି। କିନ୍ତୁ ଆପଣ ଗୋଟେ ଜାଣିଲା ଶୁଣିଲା ଗୁରୁ ପାଖରୁ ଗ୍ରହଣ କରିବା ଆପଣଙ୍କ ପାଇଁ ଉଚିତ। ନହେଲେ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏମିତି ବି ଗୋଟେ ବ୍ୟକ୍ତି ମିଳିପାରନ୍ତି ଯିଏ ବହୁତ ପୁରୁଣା ଟିଚର୍ ହେଇଥିବେ, ଭଲ ଗାଇଡ଼ାନ୍ସ ଦେଇପାରୁଥିବେ। ଏମିତି କାର୍ଡ଼ କହୁଛି। ପରିବାରରେ ଆପଣଙ୍କ ସମ୍ପର୍କ ଭିତରେ ଆପଣଙ୍କୁ ବାଦ ଦେଲା ଭଳି, ଆପଣଙ୍କୁ ବାଦ ଦେଇକି ଯେମିତି ସେମାନେ ଅଲଗା କାମ କିଛି କରିବେ, ଆପଣଙ୍କ ସାଙ୍ଗରେ ତାଙ୍କର ମନ ମିଳି ନପାରେ। କୁମ୍ଭ ରାଶି, ଫୋର୍ ଅଫ୍ ପେଣ୍ଟାକିଲ୍ସ। ଆପଣ କେଉଁଠି କାହାକୁ ପଇସା ଯଦି ଧାର ଦେଇଥିବେ, ତାହେଲେ ତା ସାଙ୍ଗରେ ଆପଣଙ୍କର ଆଜି ଅପ୍ରିୟତା ହେଇପାରେ। ବିଶେଷ କରିକି ଏ କାର୍ଡ଼ ପଇସାକୁ ନେଇକି ବିଶେଷ ଦେଖାଉଛି ଯେ ଆପଣ କେବଳ ପଇସାକୁ ହିଁ ଆଜି ବଡ଼ ବୋଲି, ସବୁଠାରୁ ବଡ଼ ବୋଲି ଚିନ୍ତା କରିବେ। ପଇସାର ମୂଲ୍ୟ ଆପଣଙ୍କ ପାଇଁ ଆଜି ବହୁତ କିଛି ରହିବ। ସେଥିପାଇଁ ଆପଣ ଆପଣଙ୍କର ସମ୍ପର୍କୀୟମାନଙ୍କୁ ବି ଭୁଲି ଯାଇପାରନ୍ତି। ତେଣୁ ପରିବାରରେ ଆଜି ସମ୍ପର୍କ ଭଲ ରହିନପାରେ ପଇସା ପତ୍ରକୁ ନେଇକି। ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏ କାର୍ଡ଼ ବି ସେତେ ଭଲ ନୁହଁ। ମନି ମାଇଣ୍ଡେଡ଼ ରହିବେ ଷ୍ଟୁଡ଼େଣ୍ଟମାନେ ବି, ପଇସା ପତ୍ରକୁ ନେଇକି ବେଶୀ ଚର୍ଚ୍ଚା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଟିକେ ଅସୁବିଧା ଦେଖା ଦେଇପାରେ। କେଉଁଠି ପଇସା ପତ୍ର ଅଟକି ଯାଇଥିବ, ଯଦି ଆସିନଥିବ, କାହାକୁ ଯଦି ଦେଇଥିବେ, ଝଗଡ଼ା ହେବାର ବି ସମ୍ଭାବନା ଅଛି। ସେଥିପାଇଁ ଟିକେ ସାବଧାନ ରହିବେ। ମୀନ ରାଶି, ଦ ଫୁଲ୍। ଆଜି ଦିନଟି ଆପଣ ବହୁତ ଉର୍ଜାନ୍ୱିତ ରହିବେ, ଏନର୍ଜେଟିକ୍ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆପଣଙ୍କର ପରାକ୍ରମ ବଢ଼ିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ ରହିବେ। ଯାହା ଚାହିଁବେ ସେଇଆ କରିପାରିବେ, ହେଲେ ନିଜର କ୍ଷମତା ଦେଖିକି। ତା ମାନେ କ'ଣ ଆପଣ ଆଉ ଆକାଶରୁ ଚାନ୍ଦ ତୋଳିବେ, ସେ କଥା ନୁହେଁ। ଯାହା ଚାହିଁବେ ସେଇଟା କରିପାରିବେ। ହେଲେ ଆପଣଙ୍କୁ ଏଠି ଗୋଟେ ପରାମର୍ଶ ଅଛି ଯେ ଆପଣ ଗୁରୁଜନମାନଙ୍କୁ ପରାମର୍ଶ ନେଇକି ଯାହା କରୁଛନ୍ତି କରନ୍ତୁ। ବ୍ୟବସାୟୀମାନେ ଯଦି ନୂଆ କିଛି ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ କରନ୍ତୁ। ବୟସ୍କ କି ଗୁରୁଜନମାନଙ୍କୁ ପଚାରିକି ବୁଝିକି କରନ୍ତୁ। ଷ୍ଟୁଡ଼େଣ୍ଟମାନେ ଯଦି କିଛି ଗୋଟେ ନୂଆ କୋର୍ସ କରିବା ପାଇଁ ଚାହୁଁଥାନ୍ତି, କିଛି ନୂଆ ଗୋଟେ ପାଠପଢ଼ା ଆରମ୍ଭ କରିବାକୁ ଚାହୁଁଥାନ୍ତି, ସେ ବିଷୟରେ ଯିଏ ଜାଣିଛନ୍ତି ତାଙ୍କ ସାଙ୍ଗରେ ପରାମର୍ଶ ନେଇକି କରନ୍ତୁ, ତାହେଲେ ଆପଣଙ୍କ ପାଇଁ ଦିନଟି ଭଲ ରହିବ।